ସୁଟିଂ ସେଟ୍ରେ ଆହତ ହୋଇଛନ୍ତି ଅଭିନେତା ଶ୍ରୀତମ ଦାସ। ତାଙ୍କ ହାତରେ ଆଘାତ ଲାଗିଛି। ଏବେ ଏକ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। କିଛି ସମୟ ପରେ ଅସ୍ତ୍ରୋପଚାର କରାଯିବ ବୋଲି ଜଣାପଡ଼ୁଛି। ନବକଳେବର ଫିଲ୍ମର ସୁଟିଂ ସେଟ୍ରେ ଆହତ ହୋଇଛନ୍ତି ଶ୍ରୀତମ। ଏ ସିନେମାରେ ଶ୍ରୀତମ ଦାସ ମୁକୁନ୍ଦଦେବ ଚରିତ୍ରରେ ଅଭିନୟ କରୁଛନ୍ତି। ଘୋଡ଼ାରେ ବସି ଯାଉଥିବାର ଏକ ଦୃଶ୍ୟ ସୁଟିଂ କରୁଥିଲେ ଅଭିନେତା। ହେଲେ ହଠାତ୍ ଭାରସାମ୍ୟ ହରାଇ ତଳେ ପଡ଼ିଯିବାରୁ ତାଙ୍କର ଡାହାଣ ହାତରେ ଆଘାତ ଲାଗିଛି। ଚଳଚ୍ଚିତ୍ର ସୁଟିଂ ସମୟରେ ଆଘାତ ପାଇଛନ୍ତି ଅଭିନେତା ଶ୍ରୀତମ ଦାସ। ନବକଳେବର ଫିଲ୍ମର ସୁଟିଂ ସେଟ୍ରେ ଘୋଡ଼ାରୁ ପଡ଼ିଯାଇ ଡାହାଣ ହାତରେ ଆଘାତ ପାଇଛନ୍ତି ଏବଂ ହାତ ଅପରେସନ୍ ହେବ ବା ଅସ୍ତ୍ରୋପଚାର ହେବ ବୋଲି ଜଣାପଡ଼ିଛି।